ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା କଲରାଠୁ ବି ଅଧିକ ପିତା କିନ୍ତୁ ସତ୍ୟ କଥା। ପରିଶ୍ରମ କରିବା ସମୟରେ ଯଦି ଆରାମ କରିବେ, ତାହେଲେ ଆରାମ କରିବା ସମୟରେ ପରିଶ୍ରମ କରିବା ପାଇଁ ପଡ଼ିବ। ମାତା ଏବଂ ପିତା ଜନ୍ମ ହେବାଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଲକ୍ଷେ ସମ୍ପର୍କ ତିଆରି କରିଥାନ୍ତି, କିନ୍ତୁ ପିତାଙ୍କ ଭଳି ଦେଖାଶୁଣା କରିବା ବାଲା ଏବଂ ମାତାଙ୍କ ଭଳି ଭଲ ପାଇବା ବାଲା ଆଉ ଦୁଇଥର କେବେ ବି ହେଲେ ମିଳିନଥାନ୍ତି। ଦୁଇ ହାତରେ ଆମେ 50 ଲୋକଙ୍କୁ ମାରିପାରିବା ନାହିଁ, କିନ୍ତୁ ଦୁଇ ହାତ ଯୋଡ଼ିକି ଆମେ କୋଟି କୋଟି ଲୋକଙ୍କର ହୃଦୟ ଜିତିପାରିବା। କର୍ମର ଚାପୁଡ଼ା ଏତେ ଭାରି ଏବଂ ଭୟଙ୍କର ହୋଇଥାଏ ଯେ ଆମର ଜମା ହୋଇକି ଥିବା ପୁଣ୍ୟ କେତେବେଳେ ସରିଯାଇଥାଏ ତାହା ଜଣାପଡ଼ିବ ନାହିଁ। ପୁଣ୍ୟ ସରିଯିବା ପରେ ସମର୍ଥ ରାଜାଙ୍କୁ ବି ଭିକ ମାଗିବାକୁ ପଡ଼ିଥିଲା। ସେଥିପାଇଁ କେବେ ବି କାହା ସହିତ ଛଳ କିମ୍ବା କପଟ କରିକି କାହାର ଆତ୍ମାକୁ ଦୁଃଖୀ କରିବା କଥା ନୁହେଁ। ଜମା ବି ଭାବନ୍ତୁ ନାହିଁ କି ଜୀବନ ଗୋଟେ ବୋଝ। ସବୁବେଳେ ଖୁସିରେ ରୁହନ୍ତୁ, କାହିଁକି ନା ସମସ୍ୟା ତ ପ୍ରତିଦିନ ଆସିଥାଏ ଏବଂ ଯାଇଥାଏ। ଆପଣଙ୍କୁ ନିଜ ଭାଗ୍ୟରେ ନିଜେ ଲେଖିବାକୁ ହିଁ ପଡ଼ିବ। ଏହା ଏକ ଚିଠି ନୁହେଁ ଯେ ଯାହାକୁ ଅନ୍ୟ କେହି ଲେଖିପାରିବେ। ତେଣୁକରି ନିଜ ଭାଗ୍ୟ ନିଜକୁ ହିଁ ଲେଖିବାକୁ ପଡ଼ିଥାଏ। ସମସ୍ୟାର ସମାଧାନ ଏହି କଥା ଉପରେ ନିର୍ଭର କରିଥାଏ କି ଆମର ପରାମର୍ଶଦାତା କିଏ। ଏହା ସବୁଠୁ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ, କାହିଁକିନା ଦୁର୍ଯ୍ୟୋଧନ ଶକୁନିଠୁ ପରାମର୍ଶ ନେଇଥିଲେ ଏବଂ ଅର୍ଜୁନ ଶ୍ରୀକୃଷ୍ଣଙ୍କଠୁ। ଜୀବନରେ ଯାହା ବି ହାସଲ କରିବାର ଅଛି, ତାକୁ ସମୟ ଭିତରେ ହାସଲ କରନ୍ତୁ, କାହିଁକିନା ଜୀବନ କମ୍ ମୌକା ଦେଇଥାଏ ଏବଂ ଅବଶୋଷ ଅଧିକ ଦେଇଥାଏ। ସମୟ ଏବଂ ଧୈର୍ଯ୍ୟ ଏଇ ଦୁଇଟି ହୀରା ମୋତି ହୋଇଥାନ୍ତି, ଯାହା ବଳରେ ବ୍ୟକ୍ତି ମୁସ୍କିଲଠୁ ବି ଅଧିକ ମୁସ୍କିଲ ଲକ୍ଷ୍ୟକୁ ହାସଲ କରିଦେଇଥାଏ। ସେଥିପାଇଁ ସବୁବେଳେ ସମୟ ଏବଂ ଧୈର୍ଯ୍ୟ ଉପରେ ବିଶ୍ୱାସ ରଖନ୍ତୁ। ପବନରେ ଶୁଣୁଥିବା କଥାକୁ କେବେ ବି ବିଶ୍ୱାସ କରନ୍ତୁ ନାହିଁ। ଖରାପ କାନ ଥିବା ଲୋକମାନେ ପ୍ରାୟତଃ ଭଲ ସାଙ୍ଗମାନଙ୍କୁ ହରାଇଥାନ୍ତି। ପ୍ରଭୁ ଶ୍ରୀକୃଷ୍ଣ କହିଛନ୍ତି କି ନିଜକୁ କାହା ଆଗରେ ବ୍ୟାଖ୍ୟା କରନ୍ତୁ ନାହିଁ, କାରଣ ଯିଏ ଆପଣଙ୍କୁ ବିଶ୍ୱାସ କରେ ତାହାର ବ୍ୟାଖ୍ୟା ଆବଶ୍ୟକ ନାହିଁ ଏବଂ ଯାହାର ଆପଣଙ୍କ ଉପରେ ବିଶ୍ୱାସ ନାହିଁ ସିଏ ମାନିବ ନାହିଁ। ବ୍ୟାଖ୍ୟା କରିବାରେ ଆପଣଙ୍କର ସମୟ ନଷ୍ଟ କରନ୍ତୁ ନାହିଁ, କାହିଁକିନା ଲୋକମାନେ କେବଳ ଯାହା ଶୁଣିବାକୁ ଚାହାନ୍ତି ତାହା ହିଁ ଶୁଣନ୍ତି। ଜୀବନରେ ସବୁ ମୌକାର ଫାଇଦା ଉଠାନ୍ତୁ, କିନ୍ତୁ କାହାର ବାଧ୍ୟତାମୂଳକ ହେତୁ ନୁହେଁ। ଯଦି ଜୀବନ ଏକ ସୁଯୋଗ ଦିଏ, ଏହା ମଧ୍ୟ ପ୍ରତାରଣା ମଧ୍ୟ କରେ। ପୁରା ଦୁନିଆ ଜିତିକି ବି ଯଦି ବାପା ମାଆଙ୍କ ହୃଦୟ ନ ଜିତିଥାନ୍ତି, ତାହେଲେ ସେ ଜିତିବା ହାରିବା ସହିତ ହିଁ ସମାନ ହୋଇଥାଏ। ଯେ ପର୍ଯ୍ୟନ୍ତ ମନରେ ତ୍ରୁଟି ଏବଂ ହୃଦୟରେ ପାପ ଅଛି, ସେ ପର୍ଯ୍ୟନ୍ତ ସମସ୍ତ ମନ୍ତ୍ର ଏବଂ ଜପ ଗୁଡ଼ିକ ଅଦରକାରୀ ହୋଇଥାଏ। ସମୟଠୁ ଜିତାଯାଏ ନାହିଁ କିମ୍ବା ହରାଯାଏ ନାହିଁ, କେବଳ ଶିଖା ହିଁ ଯାଏ। ଜୀବନକୁ ଖୋଲା ଛାଡ଼ି ଦିଅନ୍ତୁ ଜିଇବା ପାଇଁ, କାହିଁକିନା ସମ୍ଭାଳିକି ରଖିଥିବା ଜିନିଷ ପ୍ରାୟତଃ ସଠିକ୍ ସମୟରେ ମିଳିନଥାଏ। କୁହନ୍ତି କି ମହିଳାଙ୍କର ବୟସ ଏବଂ ପୁରୁଷମାନଙ୍କର ଦରମା କେବେ ବି ପଚାରିବା କଥା ନୁହେଁ। ଏହାର ସବୁଠୁ ଭଲ କାରଣ ଏହା କି ମହିଳା କେବେ ବି ନିଜ ପାଇଁ ଜିତିନଥାଏ ଏବଂ ପୁରୁଷ କେବେ ବି ନିଜ ପାଇଁ ରୋଜଗାର କରିନଥାଏ। ଆଜିର ବାସ୍ତବତା ହେଉଛି, ଯଦି ଆପଣ ଶୁଣନ୍ତି ତେବେ ଏହାର ସମାଧାନ ହୋଇଯାଏ ଏବଂ ଯଦି ଆପଣ ଏହାକୁ କୁହନ୍ତି ତେବେ ବୁଝନ୍ତୁ ଯେ ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି। ଦୁନିଆର ନିୟମ ହେଉଛି ସାଙ୍ଗମାନେ, ଯେଉଁ ଯାଏଁ ପାଖରେ ପଇସା ଅଛି ସେଇ ଯାଏଁ ହାଉ are you ଏବଂ ପଇସା ସରିଗଲେ ହୁ are you. ଏହା ହିଁ ଆଜିର ପିତା ସତ୍ୟ ଅଟେ। ଆମକୁ ଯାହା ମିଳିଛି ଆମ ଭାଗ୍ୟଠୁ ଅଧିକା ମିଳିଛି। ଯଦି ଆପଣଙ୍କ ପାଦରେ ଜୋତା ନାହିଁ ତ ଅବଶୋଷ କରନ୍ତୁ ନାହିଁ କି ମନ ଦୁଃଖ କରନ୍ତୁ ନାହିଁ, କାହିଁକି ନା ଦୁନିଆରେ ଏମିତି ବି ଲୋକ ଅଛନ୍ତି ଯାହାଙ୍କର ପାଦ ହିଁ ମୂଳରୁ ନାହିଁ। ଯେ ପର୍ଯ୍ୟନ୍ତ ଆପଣ ପ୍ରତିକୂଳ ପରିସ୍ଥିତିର ମୁକାବିଲା ନ କରନ୍ତି, ସେମାନେ ଆପଣଙ୍କ ଉପରେ ପ୍ରାଧାନ୍ୟ ପୁରା ବିସ୍ତାର କରିଦେଇଥାନ୍ତି। ଆମ ଜୀବନରେ ନାରୀର ପାଞ୍ଚଟି ରୂପ ଥାଏ। ଏକରେ ନାରୀର ସବୁଠୁ ମହାନ ଏବଂ ସୁନ୍ଦର ରୂପ ହେଉଛି ମା, ଯିଏ ସର୍ବଦା ପୂଜନୀୟ ହୋଇଥାଏ। ନମ୍ବର 2ରେ ନାରୀର ଦ୍ୱିତୀୟ ରୂପ ହେଉଛି ସ୍ତ୍ରୀ। ସ୍ତ୍ରୀର ସମ୍ମାନ ନିଶ୍ଚୟ କରନ୍ତୁ। ନମ୍ବର ତୃତୀୟ ରୂପଟି ହେଉଛି ଭଉଣୀ। ଭଉଣୀକୁ ସବୁବେଳେ ଭଲ ପାଆନ୍ତୁ। ଚତୁର୍ଥ ରୂପଟି ହେଉଛି ଝିଅ, ଯିଏ ବାପାର ପରି ହୋଇଥାଏ। ଝିଅକୁ ଗେହ୍ଲା କରନ୍ତୁ ଏବଂ ଭଲ ପାଆନ୍ତୁ। ପାଞ୍ଚରେ ହେଉଛି ପବିତ୍ର ରୂପ, ଯିଏ କି ଆମ କୂଳବଧୂ, ଆମ ଧର୍ମର ଝିଅ। ଆପଣ ତାକୁ ଝିଅ ଭଳି, ନିଜ ଝିଅ ଭଳି ହିଁ ଭାବନ୍ତୁ, ତାକୁ ନିଜ ଝିଅ ଭଳି ହିଁ ରଖନ୍ତୁ। ଆପଣଙ୍କ ଗନ୍ତବ୍ୟସ୍ଥଳ ଆପଣ ସାହସକୁ ପରୀକ୍ଷା କରିବ। ଏହା ଆପଣଙ୍କ ସ୍ୱପ୍ନକୁ ଭାଙ୍ଗିବାର ଭୟ ଦେଖାଇବ। କୌଣସି ଜିନିଷରେ ସାହସ ହରାଇବେ ନାହିଁ। କେବଳ ଝୁଣ୍ଟିବା ଆପଣଙ୍କୁ ପୁଣି ଚାଲିବାକୁ ଶିଖାଇବ। ଆପଣ ଯାହାକୁ ଚାହୁଁଛନ୍ତି ତାଠୁ କିଛି ବି ଚାହାନ୍ତୁ ନାହିଁ। ଏତେ ଯୋଗ୍ୟବାନ ହୋଇଯାଆନ୍ତୁ କି ଯେଉଁଠି ଆପଣ ଛିଡ଼ା ହୋଇଯିବେ, ସେଠି କେହି ବି ବସି ରହିବେ ନାହିଁ। ସମ୍ପର୍କ ତୁଲାଇବା ପାଇଁ ବୁଦ୍ଧି ନୁହେଁ, ସମ୍ପର୍କ ତୁଲାଇବା ପାଇଁ ହୃଦୟର ବୁଦ୍ଧି ଆବଶ୍ୟକତା ହୋଇଥାଏ ବା ଦରକାର ହୋଇଥାଏ। ବ୍ୟକ୍ତିକୁ ମାରିହେବ, କିନ୍ତୁ ବିଚାରକୁ ନୁହେଁ। ଅନ୍ୟର ଭୁଲଠୁ ବି ଶିଖନ୍ତୁ, ଅନ୍ୟର ଭୁଲଠୁ ବି କିଛି ଶିଖନ୍ତୁ। ନିଜ ଭୁଲରୁ ଶିଖିକି ଚାଲିବେ ତ ସଫଳତା ଶୀଘ୍ର ମିଳିବନି କି ଶୀଘ୍ର ମିଳିନଥାଏ। ସଫଳତା ପାଇଁ କେବଳ କଳ୍ପନା ନୁହେଁ, ସାର୍ଥକ ବି ଜରୁରୀ ହୋଇଥାଏ। ସିଡ଼ିକୁ ଦେଖିକି ରହିଯିବା ପର୍ଯ୍ୟାପ୍ତ ହୋଇନଥାଏ, ସିଡ଼ିରେ ଚଢ଼ିବା ଜରୁରୀ ହୋଇଥାଏ। ନିଜର ମାଇନସ୍ ପଏଣ୍ଟ ଜାଣିନେବା ହେଉଛି ଜୀବନର ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ହୋଇଥାଏ। ସମ୍ପର୍କର ସିଲେଇ ଯଦି ଭାବନାରେ ହୋଇଥାଏ, ତାହେଲେ ଭାଙ୍ଗିବା ବହୁତ ମୁସ୍କିଲ ହୋଇଥାଏ ଏବଂ ଯଦି ସମ୍ପର୍କର ସିଲେଇ ସ୍ୱାର୍ଥରେ ହେଉଥାଏ, ତାହେଲେ ତିଷ୍ଠିବା ବହୁତ ମୁସ୍କିଲ ହୋଇଥାଏ। ପିଠିକୁ ସବୁବେଳେ ମଜବୁତ ରଖିବା କଥା, କାହିଁକିନା ସାବାସୀ ଏବଂ ଧୋକା ଦୁଇଟି ଯାକ ହିଁ ପିଠି ପଟେ ହିଁ ମିଳିଥାଏ। ସେଥିଲାଗି ସବୁବେଳେ ପିଠିକୁ ମଜବୁତ ହିଁ ରଖନ୍ତୁ। ଜୀବନ କେବେ ବି ସହଜ ହୋଇନଥାଏ, ବାସ୍ ନିଜକୁ ମଜବୁତ କରିବା ପାଇଁ ପଡ଼ିଥାଏ। ଗୁରୁ କେବଳ ରାସ୍ତା ଦେଖାନ୍ତି, କିନ୍ତୁ ଆପଣଙ୍କୁ ଚାଲିବାକୁ ହିଁ ପଡ଼ିଥାଏ। ସଫଳତା ପାଇବା ପାଇଁ ତିନୋଟି ଜିନିଷ ନିହାତି ଜରୁରୀ ହୋଇଥାଏ। ପ୍ରଥମେ ସଠିକ୍ ସମୟ, ଦ୍ୱିତୀୟରେ ସଠିକ୍ ଭାବନା, ତୃତୀୟରେ ସଠିକ୍ ତରିକା ବା ସଠିକ୍ ବାଟ ବା ଉପାୟ। ସଫଳତା କେବଳ ଆପଣଙ୍କୁ ପରିଶ୍ରମ ଦ୍ୱାରା ମିଳିଥାଏ। ଦୁନିଆର କୌଣସି ମଣିଷ ପାଖରେ ଏହାର ମନ୍ତ୍ର ନାହିଁ। ତେଣୁକରି ଆପଣଙ୍କୁ ସଫଳତା ପାଇବାକୁ ହେଲେ ନିଜକୁ ହିଁ ପରିଶ୍ରମ କରିବାକୁ ପଡ଼ିଥାଏ। ମିତ୍ର ସିଏ ହୋଇଥାଏ ଯିଏ ଆପଣଙ୍କୁ ଭିଡ଼ ଭିତରେ ହଜେଇ ଦେଇ ନଥାଏ ଏବଂ ଲକ୍ଷ୍ୟ ସିଏ ହୋଇଥାଏ ଯିଏ ରାତିରେ ଆପଣଙ୍କୁ ଶୋଇବାକୁ ଦେଇନଥାଏ। କ୍ରୋଧ, ଲୋଭ ଏବଂ ଅହଙ୍କାର ଏହା ନର୍କର ତିନୋଟି ଦ୍ୱାର ହୋଇଥାଏ। ଏହି ସବୁକୁ ଆଜି ହିଁ ତ୍ୟାଗ କରନ୍ତୁ ଏବଂ ଖୁସିରେ ରୁହନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।